ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଫିଲ୍ମ ଦୃଶ୍ୟମ 3 ବିଷୟରେ। ହଁ ଫ୍ରେଣ୍ଡସ୍, ଯାହାକି କାଲିର ଡେଟ୍ରେ ରିଲିଜ୍ ହୋଇସାରିଛି। ତେବେ ଫ୍ରେଣ୍ଡସ୍, ଏହା ତ ରିଲିଜ୍ ହେଇଛି, ବଟ୍ ଫ୍ରେଣ୍ଡସ୍, ଏହାର ବକ୍ସ ଅଫିସ୍ କଲେକ୍ସନ୍ ବିଷୟରେ କଥା ହେବା, କେତେ ଇନକମ୍ କରିଛି କାଲିର ଦିନଠୁ ଆଜିର ଦିନ ଭିତରେ। ତେବେ ଫ୍ରେଣ୍ଡସ୍, ଏହା ବିଷୟରେ ଡିଟେଲ୍ସ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡସ୍, ଗତକାଲି ବହୁ ପ୍ରତୀକ୍ଷିତ ଫିଲ୍ମ ଦୃଶ୍ୟମ 3 ମାଲାୟାଲମ, ତାମିଲ, ତେଲୁଗୁ ଓ କନ୍ନଡ଼ ସମେତ ବିଭିନ୍ନ ଭାଷାରେ ରିଲିଜ୍ ହୋଇଛି। ପ୍ରଥମ ଦିନରେ ଶୋ ହାଉସଫୁଲ୍ ଥିଲା। ଲୋକପ୍ରିୟତା ସହ ଫିଲ୍ମ ମୋଟା ଅଙ୍କର ଆୟ କରିବାରେ ମଧ୍ୟ ସଫଳ ହୋଇଛି। ଦୃଶ୍ୟମ 3 ବକ୍ସ ଅଫିସରେ ଏକ ଚମତ୍କାର ପଦାର୍ପଣ କରିଛି। ସାକ୍ନିକ୍ ପ୍ରାରମ୍ଭିକ ଆକଳନ ଅନୁଯାୟୀ ଏହାର ପ୍ରଥମ ଦିନରେ ଏହା ସାରା ଦେଶରେ 5506ଟି ଶୋରୁ ପ୍ରାୟ 18 ଲକ୍ଷ 50 କୋଟି ଟଙ୍କା ଆୟ କରିଛି, ଯେଉଁଥିରେ କେରଳରେ ପ୍ରାୟ 11 କୋଟି ଆରମ୍ଭ ହୋଇଛି। ବିଦେଶୀ ବଜାର ଗୁଡ଼ିକ ଏକ ବିଶାଳ 30 କୋଟି ଅବଦାନ ଦେଇଥିଲା, ଯାହାଫଳରେ ସାରା ବିଶ୍ୱରେ ମୋଟ ଓପନିଂ 48 କୋଟିରେ ପହଞ୍ଚିଛି। ଉପସାଗରୀୟ ଅଞ୍ଚଳ, ଉତ୍ତର ଆମେରିକା, ୟୁକେ ଏବଂ ଅଷ୍ଟ୍ରେଲିଆରେ ଅସାଧାରଣ ସଂଖ୍ୟା ପ୍ରଦାନ କରାଯାଇଥିଲା, ଯାହା ଫ୍ରାଞ୍ଚାଇଜିର ବିଶ୍ୱର ଆନ୍ତର୍ଜାତୀୟ ଆକର୍ଷଣ ପ୍ରମାଣିତ କରିଛି। ମୋହନଲାଲ ଅଭିନୀତ ଏହି ଫିଲ୍ମଟି ପ୍ରଥମ ଦିନରେ ସାରା ବିଶ୍ୱରେ 45 କୋଟିରୁ ଅଧିକ ଆୟ କରିଥିବା ଜିତୁ ଜୋସେଫଙ୍କ ନିର୍ଦ୍ଦେଶିତ ଏହି ବହୁ ପ୍ରତୀକ୍ଷିତ ଥ୍ରିଲର ସିକ୍ୱେଲ୍ ଫ୍ରାଞ୍ଚାଇଜିର ଚମତ୍କାର ଇତିହାସକୁ ଜାରି ରଖିଛି। ଏକ ମାଲାୟାଲମ ଫିଲ୍ମ ପାଇଁ ଦ୍ୱିତୀୟ ସର୍ବବୃହତ ଓପନିଂ ଭାବରେ ପରିଣତ ହୋଇଛି। ରିଲିଜ୍ ପୂର୍ବରୁ ଆଡ଼ଭାନ୍ସ ବୁକିଂ ମାଧ୍ୟମରେ ଫିଲ୍ମଟି ଐତିହାସିକ ଗତି ସୃଷ୍ଟି କରିସାରିଛି। ସାରା ବିଶ୍ୱରେ ପ୍ରଥମ ଦିନର ପ୍ରି ସେଲ୍ 35 କୋଟି ଟଙ୍କା ଅତିକ୍ରମ କରିଥିବା କେବଳ କେରଳରୁ 8 କୋଟିରୁ ଅଧିକ ଆଗୁଆ ବ୍ୟବସାୟ କରିଥିଲା। ଆହୁରି ମଧ୍ୟ ଯାହାକି ଏଭରଗ୍ରିନ୍ ସିନେମା ହେବ କି ଧୁରନ୍ଧର, ଯାହାକି ବହୁ କିଛି ମାନେ ଏମାନଙ୍କୁ ଟପିଲା ଭଳି ଇନକମ୍, ଯାହାକି ମାନେ ଗୋଟେ ଦିନରେ ତା'ର ଇନକମ୍ ହୋଇଛି। ମିଶ୍ରିତ ପ୍ରତିକ୍ରିୟା ସତ୍ତ୍ୱେ ଯାହାକି ଆମେ ଦେଖିବା ତ ଦୃଶ୍ୟମ 3 ଏବେ ଏକ ବିଶ୍ୱର ଓପନିଂ ସପ୍ତାହ ଆଡ଼କୁ ଯାହାକି ଯାଉଛି। ଯଦି ଏହା ଗତି ଆଗକୁ ମଧ୍ୟ ଜାରି ରୁହେ, ତାହେଲେ ଏହାର ଯେଉଁ ବକ୍ସ ଅଫିସ୍ କଲେକ୍ସନ୍ 150 କୋଟି ପାଖାପାଖି ବି ହେଇପାରେ। ଜିତୁ ଜୋସେଫଙ୍କ ନିର୍ଦ୍ଦେଶିତ ଦୃଶ୍ୟମ 3ରେ ମୋହନଲାଲ ପୁଣି ଥରେ ଜଜ୍ କୁଟିଂ ଭାବରେ ତାଙ୍କର ଅତ୍ୟନ୍ତ ଲୋକପ୍ରିୟ ଭୂମିକାରେ ଫେରିଛନ୍ତି, ଯାହାକି ତାଙ୍କ ସହିତ ଫ୍ରାଞ୍ଚାଇଜିରେ ପରିଚିତ ଚେହେରାମାନେ ଅଛନ୍ତି, ଯେଉଁମାନେ କି ମୀନା ଅନିଶିବା ହାସନ, ଅସ୍ତର ଅନିଲ, ମୁରଲୀ ଗୋପୀ, ସିଦ୍ଦିକ ଏବଂ ଆଶା ଶରତଙ୍କ ସମେତ ଅନେକ ବ୍ୟକ୍ତି ସାମିଲ ହୋଇଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମ ହଲ୍ରେ ଦେଖିଲେ ଆପଣ ଜାଣିପାରିବେ ଷ୍ଟୋରି କେମିତି କ'ଣ ରହିଛି। ତା ବକ୍ସ ଅଫିସରେ କଲେକ୍ସନ୍ ତ ଗୋଟେ ଦିନରେ ଆମେ ଦେଖିବା ତ 48 କରୋଡ଼ ଉପରେ ଯାଇଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଫିଲ୍ମ ଦୃଶ୍ୟମ 3କୁ ନେଇ ବକ୍ସ ଅଫିସ୍ କଲେକ୍ସନ୍ ବିଷୟରେ, ଆୟ ବିଷୟରେ ଆଲୋଚନା। ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ବିଦାୟ ଦିଅନ୍ତୁ। ଗୁଡ୍ ବାଏ, ଜୟ ଶ୍ରୀ ଜଗନ୍ନାଥ।